ସ୍କୁଲରେ ମାଷ୍ଟର ନାହାନ୍ତି, ଆମେ କେମିତି ପଢ଼ିବୁ? ଆମ ଇଂଲିଶ, ବିଜ୍ଞାନ, ଗଣିତ ଏପର୍ଯ୍ୟନ୍ତ ବହି ଖୋଲା ହେବାକୁ ନାହିଁ। ଆମର ଏପର୍ଯ୍ୟନ୍ତ HM, head miss, ସେ ଏପର୍ଯ୍ୟନ୍ତ ଟିଚର ଆଣିବାକୁ ନାହାନ୍ତି। ଆମେ ପଢ଼ିବୁ କ'ଣ? ଆମ ଭବିଷ୍ୟତ ପୁଣି ନଷ୍ଟ ହେଇଯାଇଛି। ଆମେ ସବୁ ଘର ଲୋକଙ୍କୁ ଜଣେଇଥିଲୁ, ଘର ଲୋକ ଆସି କହିଲେ ଯେ ପାଇଁ ତ ଶୁଣିଲେନି। ଆମର ଏବେ କିଛି ବହି ଖୋଲା ହେବନି, ଖାଲି ସାହିତ୍ୟ, ହିନ୍ଦୀ, ସଂସ୍କୃତ। ଆଉ ମାସେ ରହିଲାନି ଦଶମ ପରୀକ୍ଷା, ପିଲା ସେଠୁ କ'ଣ ପରୀକ୍ଷା ଦେବେ?
ଆମର ଦଶମ କ୍ଲାସ୍, ଆମେ 2 ମାସ ପରେ ପରୀକ୍ଷା ଦେବୁ। ଆମର କେବଳ ଆମେ କ'ଣ ଦଶମରେ କେବଳ ଭୂଗୋଳ, ଇତିହାସ, ସାହିତ୍ୟ ପଢ଼ିକି ଆମେ ପରୀକ୍ଷା ଦେବୁ? ଆମର ଇଂଲିଶ ପଢ଼ା ହେବନି? ଆମର ସାଇନ୍ସ ପଢ଼ା ହେବନି? କହିଲାରୁ କୌଣସି ଆମ ସ୍କୁଲକୁ ଟିଚର ଆସିବନି। କହିଲାରୁ ସବୁବେଳେ ଟିଚରଙ୍କ ଭିତରେ ଝଗଡ଼ା ଲାଗିବ। ନଡ଼ିଆ ବସିକି କହିବେ କି ଭାଷା ଅଭାଷାରେ ସୋଧାସୋଧି କରିବେ। ଆମେ ସେଠି ସ୍କୁଲ ଆସି କ'ଣ ଶିଖିବୁ? ଆମ ହେଡ଼ମାଷ୍ଟର।
ଅସୁବିଧା, ଯେତେବେଳେ ଅଷ୍ଟମ କ୍ଲାସ୍ ଏଠିରେ ପିଲା ନଥିଲେ, ସେଠି ଏ ଏରିଆର ଭଦ୍ରଲୋକମାନେ ମୋ ଘରକୁ 5 ଜଣ ଯାଇଥିଲେ। ସରପଞ୍ଚ, ପୂର୍ବତନ ସରପଞ୍ଚ, ଆମର ଏଠାର ଭଦ୍ର ବ୍ୟକ୍ତି 3 ଜଣ ଯାଇଥିଲେ। ମୋ ଘର ରାତି 9ଟାରେ କବାଟ ବାଡ଼େଇଲେ ଯେ ସୁଶୀଲି, ବର୍ତ୍ତମାନ ଅଷ୍ଟମ କ୍ଲାସ୍ ଚାଲିପାରୁନି, ପିଲା ନାହାନ୍ତି, ତୋ ପୁଅ ଯେହେତୁ ଅଷ୍ଟମ ପଢ଼ିବ, ତୁ ଆମକୁ ପିଲା କିଛି ଦେ, କ୍ଲାସ୍ ଟି ରହିବ ସେ ସ୍କୁଲଟା। ତେଣୁକରି ମୁଁ ମୋର 2ଟା ପୁତୁରା, ମୋର ସାଇ ଭାଇ ବନ୍ଧୁ, ଏମିତି 7ଟି ପିଲା ଏଠି ପଠେଇଥିଲି। ପଠେଇବାର 4 ମାସ 5 ମାସ ପରେ ପିଲା ଆଉ ସ୍କୁଲକୁ ଆସିଲେନି। କିରେ ବାବୁ, କାହିଁ ଯାଉନ? ନା, ଏଇଠି ଗୁରୁମାଙ୍କର ବେଶୃଙ୍ଖଳା, ଆଉ ସେଠି ପହଞ୍ଚିଲା ପରେ ଗାଳି ଗୁଲଜ, ଆମେ ଭଲ ଲାଗୁନି। ହଉ, ଠିକ୍ ଅଛି। ମୁଁ ତାପରେ 6 ମାସ ପରେ, ମୁଁ ଯେହେତୁ ବାହାରେ ରୁହେ, ପୁଣି 2 ମାସ ପରେ ଆସିଲି। ଆସିଲା ପରେ ହେଡ଼୍ ମିଷ୍ଟରକୁ ପଚାରିଲି, ଏଇ ଗେଟ୍ ପାଖରେ ବୋଇଲେ, ଗୁରୁମା, ମୋତେ ଟିକେ କୁହନ୍ତୁ କ'ଣ ପ୍ରୋବ୍ଲେମଟା ହେଇଛି। ମୋତେ ମୋ ଡାକ ନା ସେଠୁ କହିଲେ, ଆରେ ଯାହା ହେଇଛି ମୁଁ ହେଡ଼ମାଷ୍ଟର ଆଣିବି, ବାହାଣରୁ ହେଡ଼ମାଷ୍ଟର ଆଣିବି। କିଏ ଆମର ହେଡ଼ ଟିଚର ଏଠି କହିଲେ, ମ୍ୟାଡ଼ାମ୍ ଦେଖନ୍ତୁ, ବହୁତ କମ୍ପ୍ଲେନ୍ ଯାଉଛି, ଆମ ଟିଚର ଆଣନ୍ତୁ, ପିଲାଟି ପଢ଼ାନ୍ତୁ। ତାପରେ ମ୍ୟାଡ଼ାମ୍ କହିଲେ, ମୁଁ ମୋ ବାଟରେ ଗଲି। ତାର ପୁଣି 2-3 ମାସ ପରେ ପୁଣି ସେଠୁ ପିଲା ଆଇଲେ। 8 ଦିନ ଆଇଲେ, 10 ଦିନ ଆସିବେନି, 10 ଦିନ ଆଇଲେ, 5 ଦିନ ଆସିବେନି। ତାପରେ ମ୍ୟାଡ଼ାମ୍ ପଚାରିଲି, ମ୍ୟାଡ଼ାମ୍, କ'ଣ ପିଲା ଆସୁନାହାନ୍ତି, ଆପଣ ଗୁରୁମା ଆଇଲେନି? ଆଜିର ଆନ୍ଦୋଳନ ଏଇଥିପାଇଁ, ଯେହେତୁ ଏଠି ଟିଚର, 3ଟି ଟିଚର ନାହାନ୍ତି। ଏବେ ଗୋଟେ ଝିଅ କହିଲେ, ମୋ ପୁଅ ବି କହୁଥିଲା ଏଠି ଟିଚର ନାହାନ୍ତି, କେମିତି ଆଉ ମାସ ପରେ ପରୀକ୍ଷା ଦେ ମୋତେ କହିଲେ। ଦାବି ଏଇଥିପାଇଁ, ଟିଚର ତ ଆଇଲା, ପିଲା ତ ମୂର୍ଖ ହେଇଗଲେ। ବର୍ତ୍ତମାନ ଦାବି ଏଇଆ, ଆମର ଗୋଟେ ହେଡ଼ମିଷ୍ଟର ଏଠି ଆମକୁ ବି ପାଠ ପଢ଼ଉଥିଲେ, ମାନେ ଟୋଟାଲି ତାଙ୍କର ବ୍ୟବହାର ଠିକ୍ ନାହିଁ। ମୁଁ ପରଦିନ ପଚାରିଲି, ମ୍ୟାଡ଼ାମ, ପରଦିନ ତ କ'ଣ ମତେ ଅଭିଭାବକ ମାନେ ଆମେ ବି ତାଲା ପକେଇବୁ ବୋଲି କଥା ହେଉଛି। ତାପରେ କହିଲେ ତ ପିଲାର ଭବିଷ୍ୟତ ମୁଁ ନଷ୍ଟ କରିବି। ପିଲା ଆଉ ମାସ ରହିଲା ପରୀକ୍ଷା, 3ଟି ଟିଚର ନାହାନ୍ତି, ମ୍ୟାଡ଼ାମ ତ ଆମକୁ ଧମକ ଦେଉଛନ୍ତି, ଏଠି ତାଲିବାନ ଶାସନ ଚାଲିଛି, କୌଣସି କାହା କଥା ଶୁଣିବା ପାଇଁ। ଆପଣ ଦେଖିଲେ ଷ୍ଟାଫ୍ ସବୁ କହିଲେ। ତେଣୁ ଆମର ଦାବି ହେଲା, ଆମ ପିଲା କେମିତି ପରୀକ୍ଷା ଦେବେ, ଭଲ ମାର୍କ ରଖିବେ, ପିଲା କେମିତି ମଣିଷ ହେବେ। କିନ୍ତୁ ଆମେ ଜାଣୁଛୁ ପିଲା ଆଉ ନାହାନ୍ତି ମଣିଷ।